ବାତ୍ୟା ମୁକାବିଲା ପାଇଁ କୋଣାର୍କରେ ହୋଇଥିବା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଆବଶ୍ୟକତା ଅନୁଯାୟୀ ଶୁଖିଲା ଖାଦ୍ୟ ମହଜୁଦ ରଖିବାକୁ ପରାମର୍ଶ ଦେବା ସହ ମନ୍ତ୍ରୀ ଜିରୋ କ୍ୟାଜୁଆଲିଟି ଉପରେ ଗୁରୁତ୍ୱ ଦେଇଛନ୍ତି। ଏଥିସହ ଫନିରେ ଘର ଭାଙ୍ଗିଥିବା ଓ ପାଲ ଟାଣି ରହୁଥିବା ପରିବାରକୁ ସ୍ଥାନୀୟ ବିଦ୍ୟାଳୟକୁ ସ୍ଥାନାନ୍ତର କରିବାକୁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ତେଣୁ ସବୁ ମତେ ଆମେ ପ୍ରସ୍ତୁତ ହେଇଛୁ। ଆମେ ଅନେକ ବାତ୍ୟାକୁ, ମହାବାତ୍ୟାକୁ ଦେଖିଛୁ, ମୁକାବିଲା କରିଛୁ, ହୁଡ଼ୁ ହୁଡ଼ୁ ଏବଂ ଫନି ୟାକୁ କରିଛୁ। ତେଣୁ ସେଇ ଯେଉଁ ଅଭିଜ୍ଞତା ଅଛି, ସେ ଅଭିଜ୍ଞତାକୁ ଆଧାର କରିକି ଆମେ ସବୁ ମତେ ପ୍ରଶାସନ ପ୍ରସ୍ତୁତ ଅଛି। ମୁଁ ଏ ସମ୍ପର୍କରେ ଆଜି ରିଭ୍ୟୁ ବୈଠକ ନେଇଥିଲି। ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପରାମର୍ଶ ଅଛି ଜିରୋ କାଜୁଆଲିଟି, ତାହାକୁ କିପରି ଭାବରେ କାର୍ଯ୍ୟକାରୀ କରିବୁ, ସେଥିପାଇଁ ସମସ୍ତ ପ୍ରଶାସନ ସିନସିୟରଲି ଓ କାର୍ଯ୍ୟରେ ଅଛନ୍ତି।
ଆମେ ତ ପ୍ରସ୍ତୁତ ଅଛୁ। ସେଇଭଳି କୋଣାର୍କ ଅଞ୍ଚଳରେ ବି ଯେଉଁ ଯେଉଁ ଲୋକମାନେ ଇଭାକୁଏଟ୍, ଲୋ ଲାଇନ୍ ଏରିଆକୁ ଇଭାକୁଏଟ୍ କରିବା ପାଇଁ ଆମର ଯୋଜନା ଅଛି। ଆମର କାର୍ଯ୍ୟକ୍ରମ ଚାଲୁ ରହିଛି। ଆମେ ପରିସ୍ଥିତିକୁ ଦେଖି ସେ ଅନୁସାରେ ଇଭାକୁଏସନ୍ କରିବୁ।
କିଭଳି ଆମ୍ଫନ ମୁକାବିଲା କରାଯାଇପାରିବ, ନିଜେ ସମୀର ରଞ୍ଜନ ଦାସ ଏହାକୁ ପ୍ରତ୍ୟକ୍ଷ ପରୋକ୍ଷରେ ତର୍ଜମା କରୁଛନ୍ତି ଆଉ ନିଜେ ପ୍ରସ୍ତୁତ ରହିବା ପାଇଁ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋଣାର୍କ ଗୋପୁର ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।